ପରିବାର ସହ ମଶାଣୀ ଯିବେ ଆତଙ୍କବାଦୀ, ନିର୍ଦ୍ଦେଶ ଦେଲେ ମୋଦି। ଆତଙ୍କବାଦୀଙ୍କ ବଂଶ ବୁଡ଼ାଇ ମାରିବ ଭାରତର ସେନାବାହିନୀ। ଆତଙ୍କବାଦୀଙ୍କୁ ଯିଏ ବି ସମର୍ଥନ କରିବ, ଖୋଜି ଖୋଜି ମରାଯିବ। ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପଡ଼ିବ ମହଙ୍ଗା, ନିପାତ ହେବ ବଂଶ। ହଁ ଦର୍ଶକ ବନ୍ଧୁ, ଏଥର ପରିବାର ଭାଇ ଭଉଣୀଙ୍କ ସହିତ ମଶାଣୀ ଯିବେ ଆତଙ୍କବାଦୀ, ନିର୍ଦ୍ଦେଶ ଦେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ସେନାବାହିନୀ ଶତ୍ରୁମାନଙ୍କ ଉପରେ କେମିତି ଭୟଙ୍କର ଆକ୍ରମଣ କରି ପ୍ରତିଶୋଧ ନେଇପାରେ, ଏବେ ତାର ପ୍ରମାଣ ପାଇବେ ଆତଙ୍କବାଦୀ। ନିରୀହ ହିନ୍ଦୁମାନଙ୍କୁ ଟାର୍ଗେଟ କରି ସେମାନଙ୍କ ଉପରେ ଆକ୍ରମଣ କରିବା ଏବେ ଆତଙ୍କବାଦୀମାନଙ୍କ ସହ ତାଙ୍କର ପରିବାରକୁ ମଧ୍ୟ ମଶାଣି ପଠାଇ ଦିଆଯିବ। କାରଣ ଏବେ ଆତଙ୍କବାଦୀଙ୍କର ବଂଶ ବୁଡ଼ାଇ ମାରିବାକୁ ସଜ ହେଉଛି ସେନାବାହିନୀ ବା ଇଣ୍ଡିଆନ୍ ଆର୍ମି। କହିବାକୁ ଗଲେ ଦିଲ୍ଲୀ ବିସ୍ଫୋରଣ ଏବେ ଭାରତ ସରକାରଙ୍କ ଦେହରେ ନିଆଁ ଲଗାଇ ଦେଇଛି। ତେଣୁ ଏବେ ଭୟଙ୍କର ପ୍ରତିଶୋଧ ନେବା ପାଇଁ ସରକାରଙ୍କ ସହିତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି। ଥର ଥର କରି ଏମାନଙ୍କୁ ମାରିବା ଅପେକ୍ଷା ଏକା ସାଙ୍ଗରେ ବିସ୍ଫୋରଣ କରି ସବୁ ଆତଙ୍କବାଦୀମାନଙ୍କୁ ଉଡ଼ାଇ ଦେବାକୁ ବିଚାର କରାଯାଉଛି। ତେଣୁ ଏହାରି ଭିତରେ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଦିଲ୍ଲୀର ଏଲଜେପି ହସ୍ପିଟାଲରେ ଗତ ସୋମବାରଠାରୁ ଚିକିତ୍ସିତ ହେଉଥିବା ଦୁଇ ଜଣ ଆହତ ଆଖି ବୁଜିଛନ୍ତି। ଫଳରେ ଦିଲ୍ଲୀ ଆତ୍ମଘାତୀ କାର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ଆଉ ଏବେ ବି ଅନେକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀ ବିସ୍ଫୋରଣକାରୀ ଡାକ୍ତର ଉମର ନବୀର ଆଉ ଜଣେ ସହଯୋଗୀ ଜାସିର ବିଲାଲ ୱାନି ଓରଫ ଡାନିଶକୁ ଶ୍ରୀନଗରରୁ ଗିରଫ କରିଛି ଏନ୍ଆଇଏ। ଡାନିଶର ଘର ଅନନ୍ତନାଗର କାଜିଗୁଣ୍ଡ ଅଞ୍ଚଳରେ। କିନ୍ତୁ ଦିଲ୍ଲୀ ବିସ୍ଫୋରଣ ପଛରେ ହୋଇଥିବା ଷଡ଼ଯନ୍ତ୍ରରେ ଡାନିଶ ସାମିଲ ଥିଲା। ତେଣୁ ଏ ସମସ୍ତଙ୍କୁ ସାହାଯ୍ୟ ସମର୍ଥନ କରୁଥିବା ଲୋକଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଆତଙ୍କୀ ଉମର ନବୀ ସହିତ ମିଶି ସେ ହମଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଉମର ସହ ମିଶି ସେ କେବଳ ବିସ୍ଫୋରଣର ଯୋଜନା କରିନଥିଲା, ବରଂ ଆତ୍ମଘାତୀ ହମଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ପାଇଥିଲା। ତେଣୁ ସୂଚନା ଅନୁଯାୟୀ ଉମର ଡାନିଶ ପରସ୍ପରକୁ କାଶ୍ମୀରର ଗୋଟିଏ ମସଜିଦରେ ପ୍ରଥମ ଥର ପାଇଁ ଭେଟିଥିଲେ। ଏହି ସମୟରେ ଉମର ବେଶ କୌଶଳ କ୍ରମେ ଡାନିଶକୁ ନିଜ ଜାଲରେ ଫସାଇଥିଲା। ଏହା ସହିତ ତା ବ୍ରେନ୍ ୱାଶ କରି ଆତ୍ମଘାତୀ ହମଲା ପାଇଁ ପ୍ରସ୍ତୁତ ରହିବା ପାଇଁ କହିଥିଲା। ଏନ୍ଆଇଏର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଡାନିଶ ଆତଙ୍କବାଦୀ ହମଲାରେ ବୈଷୟିକ ସହାୟତା ଯୋଗାଉଥିଲା। ସେ ଡ୍ରୋନ୍କୁ ମୋଡିଫାଏ କରୁଥିଲା। ଏପରିକି ଡ୍ରୋନ୍କୁ ବିଭିନ୍ନ ଜ୍ଞାନ କୌଶଳରେ ବଦଳାଇ ଆହୁରି ଅତ୍ୟାଧୁନିକ କରୁଥିଲା। ସେହିପରି ସେ ରକେଟ୍ ତିଆରି କରିବାକୁ ଚେଷ୍ଟା ଚଳାଇଥିଲା। ଏହି ରକେଟ୍ ଜରିଆରେ ସେ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଚାହୁଁଥିଲା। ତେଣୁ 3 ଦିନ ପୂର୍ବରୁ ଜମ୍ମୁ କାଶ୍ମୀରରୁ ପ୍ରଥମେ ଡାନିଶକୁ ଉଠାଇ ନେଇଥିଲା। ତାର ଆତଙ୍କବାଦୀ ଲିଙ୍କ ଥିବା ଜଣାପଡ଼ିବା ପରେ ପୁଲିସ ଏପରି ପଦକ୍ଷେପ ନେଇଥିଲା। ଏକଥା ଡ୍ରାଇଫ୍ରୁଟ୍ ବ୍ୟବସାୟ କରୁଥିବା ଡାନିଶର ବାପା ଜାଣିବା ପରେ ପୁରା ଭାଙ୍ଗି ପଡ଼ିଥିଲେ। ସେ ରବିବାର ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। କାଲି ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏବେ ବି ପୁଲିସ ସହାୟତାରେ ଏନ୍ଆଇଏ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ହମଲା ପଛରେ ଥିବା ନେଟୱାର୍କର ପର୍ଦ୍ଦାଫାଶ କରିବାରେ ଲାଗି ପଡ଼ିଛି। ସେପଟେ ସବୁ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ବାହାର କରିବାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। Bureau report, Shrikshetra TV.